ରାତି ହେଲେ ଚୋରର ଆତଙ୍କ। ଗାଁ ଗାଁରେ ଠେଙ୍ଗା ଧରି ଚୋରକୁ ଧରିବାକୁ ଜଗି ରହିଛନ୍ତି ଲୋକେ। ଲୋକଙ୍କୁ ଆତଙ୍କିତ ନ ହୋଇ ସଜାଗ କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାତିସାରା ବିଭିନ୍ନ ଥାନା ପକ୍ଷରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ କଡ଼ାକଡ଼ି ଚାଲିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ବଡ଼ଗଡ଼ ଥାନା ଇଲାକାରେ। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ଚୋରର ଆତଙ୍କ ଖେଳିଯାଇଛି, ଯାହାକୁ ନେଇ ଲୋକେ ଏବେ ଆତଙ୍କିତରେ ଜୀବନ କାଟୁଛନ୍ତି। ଏହି ଚୋର ଘଟଣାକୁ ନେଇ ଗାଁ ଗାଁରେ ଏବେ ହାଉଯାଉ। ସନ୍ଧ୍ୟା ହେଲେ ଲୋକେ ଭୟରେ ତାଟି କବାଟ ପକାଇ ଜଗୁଛନ୍ତି। ଗାଁରେ ଏବେ ଠେଙ୍ଗା ଧରି ପାଳି କରି ଲୋକେ ରାତି ସାରା ଜଗି ରହିଛନ୍ତି ନିଜ ଗାଁକୁ। ଠେଙ୍ଗା ବାହିନୀ ଏବେ ସୁରକ୍ଷା ଦେଉଛନ୍ତି ନିଜ ଗାଁକୁ। ସୋରଡ଼ା, ବଡ଼ଗଡ଼, ଶେରଗଡ଼, ଧରାକୋଟ ଓ ଗାଙ୍ଗପୁର ଥାନା ଅଧୀନରେ ଥିବା ଅନେକ ଗାଁରେ ସିରିଏଲ ଚୋରି ହେଉଥିବା ଘଟଣା ଅଭିଯୋଗ ହୋଇଛି। ଭଗବାନପୁର, ପଦରାଇଶୁଣି, ମାନିଆକାଠି, ମାଣିକ୍ୟପୁର ଆଦି ଗାଁର ଏକାଧିକ ଘରେ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଆଖପାଖ ଗାଁର ଲୋକେ ରାତିସାରା ଉଜାଗର ରହୁଛନ୍ତି। ଏପଟେ ପ୍ରତ୍ୟେକ ଥାନା ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରାଯାଇଛି। ରାତ୍ର 8ଟା ପରେ ଯାଉଥିବା ବିଭିନ୍ନ ଗାଡ଼ିକୁ ପୋଲିସ ଅଟକାଇ ଯାଞ୍ଚ କରୁଛି। ଛକ ଛକରେ ରାତି ସମୟରେ ପୋଲିସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ରାତିସାରା ପେଟ୍ରୋଲିଂ ଜାରି ରହିଛି। କୌଣସି ସ୍ଥାନରୁ କିଛି ଖବର ଆସିଲେ ସଙ୍ଗେ ସଙ୍ଗେ ଗାଁକୁ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ଏପରିକି ଲୋକେ ଭୟଭୀତ ନ ହୋଇ ପୋଲିସକୁ ସହଯୋଗ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ ଆମ ଗାଁ ପୋଲିସ ସମିତି ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି। ପ୍ରତି ଗାଁରେ ଲୋକଙ୍କୁ ପୋଲିସ ପକ୍ଷରୁ ଥାନାର ନମ୍ବର ଦିଆଯାଇଛି। ଯଦି କୌଣସି ଗାଁରେ ବାହାରୁ ଆସିଥିବା କେଉଁ ଲୋକ ଉପରେ ସନ୍ଦେହ ସୃଷ୍ଟି ହୁଏ, ତେବେ ତୁରନ୍ତ ଥାନାକୁ ଖବର ଦେବା ପାଇଁ କୁହାଯାଇଛି। ରାତ୍ରିରେ ପାଳି କରି ଜଗୁଥିବା ଲୋକେ ମଧ୍ୟ କୌଣସି ଆଇନକୁ ନିଜ ହାତକୁ ନ ନେବା ପାଇଁ ପୋଲିସ ପରାମର୍ଶ ଦେଇଛି। ଏହା ସତ୍ତ୍ୱେ ମଧ୍ୟ ଏହି ଚୋର ଦଳକୁ ପୋଲିସ ଏଯାବତ୍ ଧରିବାରେ ସକ୍ଷମ ହୋଇନି। ସୋରଡ଼ା ବଡ଼ଗଡ଼ରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, ORS digital.